ଇଏ ଫଣ୍ଡିଂ କେତେ ହେବ ଭାଇ, 4 କୋଟି ଏଟା?
1 ଲକ୍ଷ 20 ଦିଅନ୍ତୁ। ଲକ୍ଷ 20ରୁ ଦେଢ଼ ଲକ୍ଷ ଭଳିଆ ଧରିକି ଚାଲନ୍ତୁ, ହେଇଯିବ। ପକେଟ୍ ଫ୍ରେଣ୍ଡଲି ଗାଡ଼ି ଏକଦମ। ଗାଡ଼ି ଆପଣଙ୍କୁ ଆସିବ 2 ଲାଖ, ମାତ୍ର 2,10,000। 20 ମଡ଼େଲ ଅଛି, କ୍ୟାସ୍ରେ ଦେବା ଗାଡ଼ି। 18 ରେଟ୍ରେ 2020ର ଗାଡ଼ି ମିଳିବ।
ଲାଷ୍ଟ 9 ସିଟର ମ୍ୟାନୁଫ୍ୟାକ୍ଚରିଂ।
ଲାଷ୍ଟ 9 ସିଟର, ABS air bag model ଗାଡ଼ି। ଯେତେବେଳେ ଆପଣ ସିଫ୍ଟିଂ ଗିୟର୍ସରୁ ନେବେ, insurance, fitness, ownership transfer shifting ଗିୟର୍ସରୁ ରହିବ।
ଇଏ କୋଉ ଇୟର ଅଛି ଭାଇ?
ଏଇଟା 2022ର ମଡ଼େଲ ଅଛି।
ବଢ଼ିଆ କଲର୍ ଗୋଟେ ସ୍କର୍ପିଓ S10 ଅଛି ବ୍ଲୁ କଲର୍ରେ।
ଗାଡ଼ି କଣ୍ଡିସନ ମାନେ ଟପ୍ ଏଣ୍ଡ କଣ୍ଡିସନରେ ଗାଡ଼ି ଅଛି, ଏକଦମ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଫିକ୍ସ ରେଟ୍ 2,75,000।
2.75?
2.75।
ଫାଇନାଲ୍ ରେଟ୍ କରୁନାହାନ୍ତି।
14 ସ୍ପୋର୍ଟ ଗୋଟେ ୱାଗନର ରେଟ୍ରେ ବି ଫାଇନାଲ୍ କରିକି ଦେଇଦେବ, ଅଲ୍ଟୋ ୱାଗନର ରେଟ୍। ଏଇଟା ବି ଗୋଟେ ପକେଟ୍ ଫ୍ରେଣ୍ଡଲି ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଦେଇଦେବ 3,25,000ରେ ଦେଇଦେବ।
ତିନି ପଚିଶ।
20ରେ ଦେଇଦେବା ହେଲା।
ସିଫ୍ଟିଂ ଗିୟର ଆସିକି ପହଞ୍ଚି ଯାଇଛି। 9 ସିଟର ବୋଲେରୋର ପୁରା ଆପଣଙ୍କର ଜୁଆର ଆସିକି ପହଞ୍ଚି ଯାଇଛି। ଯେମିତି 9 ସିଟର ବୋଲେରୋ ଖୋଜିବେ, ସାଙ୍ଗେ ସାଙ୍ଗେ ଦେଖିବା ପାଇଁ ମିଳିବ। ସ୍କର୍ପିଓ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ସବୁ ବିଷୟରେ ଆମର କହିବେ ସିଫ୍ଟିଂ ଗିୟର ତରଫରୁ ସାମୁଏଲ ଭାଇ। ସାମୁଏଲ ଭାଇ, ନମସ୍କାର। କେମିତି କ'ଣ ହାଲଚାଲ ଚାଲିଛି?
ସବୁ ବହୁତ ବଢ଼ିଆ। ଏଇ ମାସେ ବହୁତ ବଢ଼ିଆ ରେସ୍ପଣ୍ଡ ରହିଛି। ପ୍ରିଭିୟସ୍ ଭିଡ଼ିଓ ଯୋଉଟା ଆମର ପଡ଼ିଥିଲା, ଭଲ ଭ୍ୟୁ ଗଲା ଆଉ ଭଲ ରେସ୍ପଣ୍ଡ ଆସିଲା। ଆଉ ଏଥରେ ପୁଣି ଏକଦମ ନୂଆ ଫ୍ରେଶ୍ ଷ୍ଟକ୍ ଆଣିଛୁ।
9 ସିଟର କେତେଟା ଅଛି ଭାଇ?
9 ସିଟର ଆପଣଙ୍କୁ ବର୍ଷକୁ 12 ମାସ ଆପଣ କଣ୍ଟାକ୍ଟ କରନ୍ତୁ ସିଫ୍ଟିଂ ଗିୟର୍ସରେ, ମିନିମମ୍ 40ଟା 50ଟା 9 ସିଟର ଆପଣ ପାଇବେ।
ମାନେ 9 ସିଟର ହଜିଆ ଜାଗା ସିଫ୍ଟିଂ ଗିୟରରେ ମିଳିବ।
ସିଫ୍ଟିଂ ଗିୟର୍ସ ମିଳିଯିବ। ଆଉ ସେ ଏମିତି ନାହିଁ କି ରିପେଣ୍ଟ ହେଇଥିବା, ଖାଇଥିବା, ଅରିଜିନାଲ ମହିନ୍ଦ୍ରା ବଡି ସାଙ୍ଗରେ। ଆଉ କ'ଣ କ'ଣ ଫ୍ୟାସିଲିଟିଜ୍ ରହିବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ ଏକଦମ ଆମର କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି, ସବୁ ଏକ୍ସପ୍ଲେନ୍ କରାହେବ। ଭଲ ପ୍ରାଇସ୍ ରହିବ। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ତ ସବୁ ଜିନିଷ ଏକ୍ସପ୍ଲେନ୍ କରାଇବ।
କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଏମିତି ଆପଣ ଯଦି ବୋଲେରୋ କହିବେ, ଆଜି ଷ୍ଟାର୍ଟିଂ 2,75,000 ଗୋଟେ ଡିପି ପ୍ରାଇସ୍ ଷ୍ଟାର୍ଟିଂରୁ ମୁଁ ଦେଖେଇବା ଆରମ୍ଭ କରିଦେବି।
ତଥାପି ଆମର ଗୋଟେ କଥା କହିଦିଅନ୍ତୁ ଭାଇ, କେଉଁ ଇୟରୁ ନେଇ କେଉଁ ଇୟର 9 ସିଟର ବୋଲେରୋ ଅଛି?
9 ସିଟର ତ 2020 ମାର୍ଚ୍ଚରୁ ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ତ 2020 ମାର୍ଚ୍ଚର ବି ଯଦି ଗାଡ଼ି ଖୋଜିବେ, ଆମ ପାଖରେ ଆଭେଲେବୁଲ୍ ଅଛି, ଯେଉଁଟା ABS air bag model.
Last model.
Last. ଆଉ ଯଦି ଆପଣ 5 ବର୍ଷ ଆର୍ ଆର୍ ହେଇଥିବା ଗାଡ଼ି 2009, 2010ର ଖୋଜିବେ, ସେ ବି ଆଭେଲେବୁଲ୍ ଅଛି ଆମର।
ଲୋକେସନ୍ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଲୋକେସନ୍ ଆପଣଙ୍କର ଆମ ଦୁଇ ଜାଗାରେ ସୋରୁମ୍ ଅଛି। ଗୋଟେ ଭୁବନେଶ୍ୱରରେ ଅଛି, ଗୋଟେ ଜଗତପୁରରେ ଅଛି। ଏଇଟା ହେଉଛି ଜଗତପୁର, କଟକ ଜଗତପୁର ଲୋକେସନ୍। ଆପଣ କଟକ ଜଗତପୁର ଆସିବେ, ଜଗତପୁରରୁ ସାଲେପୁର ରୁଟ୍ରେ 2.5 କିଲୋମିଟରରେ ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ଦେଖି ଦେଖି ଆସିବେ। ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ପଡ଼ିବ, ତାର 100 ମିଟର ଆଗରେ ଡାହାଣ ପଟେ ସିଫ୍ଟିଂ ଗିୟର ସୋରୁମ୍ ଅଛି। ଯଦି ଆପଣ କେନ୍ଦ୍ରାପଡ଼ା ଚାନ୍ଦବାଲି ରୁଟ୍ରୁ ଆସୁଛନ୍ତି, ଆପଣ ଆସିବେ, ପୀର ବଜାର କ୍ରସ୍ ହେବେ। ପୀର ବଜାର କ୍ରସ୍ ହେଲା ପରେ ଡାହାଣ ପଟେ BPCL ପଡ଼ିବ। BPCL 100 ମିଟର ଆଗରେ ବାଁ ପଟେ ସିଫ୍ଟିଂ ଗିୟର୍ସ ଅଛି।
ରବିବାର ବି ଖୋଲା ରହୁଛି?
ସବୁଦିନ 24x7 ଆପଣଙ୍କୁ ସର୍ଭିସ୍ ଦେବା ପାଇଁ ଆମ ପିଲା ଅଛନ୍ତି।
ସ୍କ୍ରିନ୍ରେ ଅଲରେଡ଼ି ସିଫ୍ଟିଂ ଗିୟର ଜଗତପୁର ନମ୍ବର ଆପଣଙ୍କୁ ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଏନ୍ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ, 7 ସିଟର ବୋଲେରୋ ଅଛି। ଭାଇ, କେବେକାର ଅଛି ବାରିପଦା ଗାଡ଼ି?
ଏଇଟା 2021ର ଗାଡ଼ି ଅଛି, B6 optional ଅଛି। ଫର୍ଷ୍ଟ ଓନର୍ ଗାଡ଼ି ଅଛି, 60,000 ମିନିମମ୍ ମାନେ ଗାଡ଼ି ଚାଲିଛି।
ଆଉ ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଆସେସରିଜ୍ରେ ଆପଣ ଯେତେବେଳେ କଥା କହିବେ, ଚାରିଟା ଆଲୟ ହ୍ୱିଲ୍ ଲାଗିଯାଇଛି, ଆଫ୍ଟର ମାର୍କେଟ ରୁଫ୍ କ୍ୟାରିୟର ଲାଗିଯାଇଛି, ଆପଣଙ୍କର କ୍ରୋମ୍ ଆଇଟମ୍ ଏସବୁ ଲାଗିଯାଇଛି, ସିଟ୍ କଭର ଲାଗିଯାଇଛି, ଆଣ୍ଡ୍ରଏଡ୍ ଡିସପ୍ଲେ ଗୋଟେ 20,000 ଆଣ୍ଡ୍ରଏଡ୍ ଡିସପ୍ଲେ ଆଉ ଡିଜେ ସିଷ୍ଟମ୍ ଯେଉଁ ଅଛି ଭିତରେ, ଉଫର ସବୁ ଜିନିଷ ଲାଗିଯାଇଛି।
7 ସିଟର ପୁରା ରେଡ଼ି।
ଗାଡ଼ି ଆପଣଙ୍କର 80,000 ଟଙ୍କାର ଖାଲି ଫିଟିଂ ଆସିବ ଗାଡ଼ିରେ ସହିତ।
ଆସେସରିଜ୍ ଲାଗି।
ଆସେସରିଜ୍, କିନ୍ତୁ ଗାଡ଼ି ରେଟ୍ ସେଇଆ 21 ରେଟ୍ ଯେଉଁଟା ମାର୍କେଟ ଅଛି, ତାଠାରୁ ଭଲ ପ୍ରାଇସ୍ରେ ମିଳିବ। 7,60,000 ଫିକ୍ସ ପ୍ରାଇସ୍ରେ।
ଇଏ ଡିପି କେତେ ଲାଗିବ?
ଡିପି ଆପଣ ଲକ୍ଷେ 60 ଦିଅନ୍ତୁ, ବାକି 6 ଲକ୍ଷ କରିଦେବା ଫାଇନାନ୍ସ।
ତା ଫିଟନେସ୍ କରିକା?
ସବୁ ଗାଡ଼ି ଯେତେବେଳେ ଆପଣ ସିଫ୍ଟିଂ ଗିୟର୍ସରୁ ନେବେ, insurance, fitness, ownership transfer shifting ଗିୟର୍ସରୁ ରହିବ, ଫାର୍ଷ୍ଟ ସର୍ଭିସିଂ କମ୍ପ୍ଲିମେଣ୍ଟାରୀ ରହିବ ଆଉ ଆପଣଙ୍କର 6 ମାସ ଯାଏଁ ଇଞ୍ଜିନ୍ ଉପରେ ୱାରେଣ୍ଟି ରହିବ, ଯେଉଁଟା 30,000 କିଲୋମିଟର ପର୍ଯ୍ୟନ୍ତ ଭ୍ୟାଲିଡ୍ ରହୁଛି। 15,000 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଗିୟର ବକ୍ସ ଉପରେ ୱାରେଣ୍ଟି ରହିବ। ତାପରେ 40,000 ଟଙ୍କାର ଆସେସରିଜ୍ ଫିଟିଂ ରହୁଛି। ସେଟା ବି କ'ଣ କ'ଣ ରହୁଛି, ମୁଁ ଏବେ ନେକ୍ସଟ ଗାଡ଼ିରେ ଆପଣଙ୍କୁ ଦେଖେଇଦେବି।
9 ସିଟର ବୋଲେରୋ, ଚଣ୍ଡିଖୋଲ ନମ୍ବର ଅଛି, 6412। କେଉଁ ଇୟର ଅଛି ଭାଇ?
ଏଇଟା 2015ର ଗାଡ଼ି ଅଛି। 15ର ଗାଡ଼ି ଦେଖନ୍ତୁ, ଆଣ୍ଡ୍ରଏଡ୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା, ସବୁ ଜିନିଷ ଫିଟେଡ୍ ହେଇକି ଏ ଟୁ ଜେଡ୍ ପୁରା ଗାଡ଼ି ରେଡ଼ି ହେଇକି ରେଡ଼ି ଟୁ ଡ୍ରିଭେନ୍ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ିରେ ଆପଣଙ୍କର ଯେଉଁ ଅଛି କୌଣସି ପ୍ରକାର ଖର୍ଚ୍ଚ କରିବାର ନାହିଁ। ଗାଡ଼ିର ଇନ୍ସୁରାନ୍ସରୁ ନେଇକି ଫିଟନେସ୍ରୁ ନେଇକି ସବୁ ଜିନିଷ ଆମେ କରିକି ଦେବୁ। ଗାଡ଼ିରେ ଆପଣଙ୍କୁ ଆସେସରିଜ୍ ଯେତେବେଳେ କହିବା, ଆସେସରିଜ୍ରେ କ'ଣ ଦେଉଛୁ? ନୂଆ ସିଟ୍ କଭର, ଆଣ୍ଡ୍ରଏଡ୍ ଡିସପ୍ଲେ ଲଗେଇ ଯାଇଛି ଯେମିତି ଏ ଗାଡ଼ିରେ, ଆଉ ଆପଣଙ୍କର ରୁଫ୍ କ୍ୟାରିୟର, କ୍ରୋମ୍ ଆଇଟମ୍, ଆଉ ଆପଣ ହ୍ୱିଲ୍ କ୍ୟାପ୍, ରେନ୍ ଭାଇଜର ସବୁ ଜିନିଷ ରହିବ। ଫାର୍ଷ୍ଟ ସର୍ଭିସିଂ ବି କମ୍ପ୍ଲିମେଣ୍ଟାରୀ ରହିବ।
ଆଉ ବମ୍ପର ବି ଲଗେଇଦେବେ?
ସାମ୍ନା ଗାର୍ଡ଼ ବି ଲଗେଇକି ଦିଆହେଉଛି ଆପଣଙ୍କୁ। ଆଗରେ ବି ସେ ଜିନିଷ ଦେଖେଇଦେବା, ନେକ୍ସଟ ଗାଡ଼ି ସବୁରେ ଦେଖେଇଦେବା। ଗାଡ଼ି ଆପଣଙ୍କୁ 15ର ଗାଡ଼ି ଅଛି, 6,10,000 ପ୍ରାଇସ୍ ଥିଲା।
ଏଇଟା ଭାଇ rate କେତେ ଅଛି?
ଏବେ ନେଗୋସିଏସନ୍ ପୁରା କରିକି ଗୋଟେ ଫିକ୍ସ ରେଟ୍ କରିଦେବା, 5,75,000ରେ ଦେଇଦେବା।
କେତେ, 2 ଲାଗିବ ଡିପି?
ଆପଣଙ୍କୁ 2.5 lakhs on an average down payment ଧରିକି ଚାଲନ୍ତୁ।
ଆଉ ଗୋଟେ 9 ସିଟର ବି ଆପଣ ପଛରେ ଦେଖିପାରୁଥିବେ ଗାଡ଼ି ଅଛି। ସିଏ ଆମର ଓନର କେତେ ଅଛି ଭାଇ ସେ 9 ସିଟରଟା?
ଏଇଟା ଫାର୍ଷ୍ଟ ଓନରରେ ଗାଡ଼ି ଅଛି। 2016ର ଗାଡ଼ି, 17ର ଗାଡ଼ି ଅଛି। ଆଉ ଆପଣଙ୍କର ଯେଉଁ ଅଛି ସବୁ ଜିନିଷ ଫିଟିଂ ହେଇଯାଇଛି।
ଅନୁଗୁଳ ଗାଡ଼ି।
ସାମ୍ନା ଗାର୍ଡ଼ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ସିଫ୍ଟିଂ ଗିୟର୍ସ ଆସନ୍ତୁ, ସାମ୍ନା ଗାର୍ଡ଼, ଲଗେଜ୍ କ୍ୟାରିୟର, ଆଣ୍ଡ୍ରଏଡ୍ ଡିସପ୍ଲେ ଏଠି ଆପଣଙ୍କୁ ଯେଉଁ ଅଛି ଚଏସ୍ରେ ହେଇଯାଉଛି, ଯେଉଁ ତିନିଟାରୁ ଦୁଇଟା ନେଇପାରିବେ। ଆଉ ଆପଣଙ୍କର ଦେଖନ୍ତୁ, ପୁରା ଓରିଜିନାଲ ପେଣ୍ଟ ଗାଡ଼ି ଅଛି। ଗାଡ଼ି ସବୁ ମେନ୍ ହେଉଛି ବୋଲେରୋ ବଡି। ବଡି ଆପଣ ଏଇଠି ଆକ୍ସିଡେଣ୍ଟାଲ, ୱେଲ୍ଡିଂ, ପୁରା ରିପେଣ୍ଟ ହେଇଥିବା ଗାଡ଼ି ପାଇବେନି। ଓରିଜିନାଲ ମହିନ୍ଦ୍ରା ବଡି ପାଇବେ, ୱେଲ୍ଡିଂ ହେଇଥିବା ଗାଡ଼ି ପାଇବେନି। ଏଇଟା ଆପଣଙ୍କୁ ଆସିବ 16 ଲାଷ୍ଟ 17 ମଡ଼େଲ ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି, 6,80,000 ପ୍ରାଇସ୍ ଅଛି।
680?
680।
କେତେ, 4 ବର୍ଷ ଫାଇନାନ୍ସ ହେବ ଭାଇ?
ଏଇଟା ଆପଣଙ୍କର 4 ବର୍ଷ easily finance.
Rate of interest କେତେ ପଡ଼ୁଛି ଭାଇ କମର୍ସିଆଲ ଗାଡ଼ିରେ?
ରେଟ୍ ଅଫ୍ ଇଣ୍ଟରେଷ୍ଟ କମର୍ସିଆଲ ଗାଡ଼ିରେ 10, 10.5 ଏମିତି ପଡ଼ୁଛି।
ତାପରେ ଏଠି ବଢ଼ିଆ କଲର୍ ଗୋଟେ ସ୍କର୍ପିଓ S10 ଅଛି ବ୍ଲୁ କଲର୍ରେ ଗାଡ଼ି। ଆଉ ଇୟର୍ କେବେକାର ଭାଇ?
ଏଇଟା 2016ର ଗାଡ଼ି ଅଛି। ଗାଡ଼ି କଣ୍ଡିସନ ମାନେ ଟପ୍ ଏଣ୍ଡ କଣ୍ଡିସନରେ ଗାଡ଼ି ଅଛି, ଏକଦମ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ମାତ୍ର 70,000 ଡ୍ରିଭେନ୍ ଗାଡ଼ି ଅଛି। ଗାଡ଼ି ବି ଆପଣଙ୍କୁ ବଢ଼ିଆ ରେଟ୍ରେ ବଢ଼ିଆ ଗାଡ଼ି, ପକେଟ୍ ଫ୍ରେଣ୍ଡଲି, ମାନେ ଯେଉଁମାନେ ଚାହୁଁଛନ୍ତି ଗାଡ଼ି ୟୁଜ୍ କରିବେ, ଗୋଟେ ଦମଦାର ଗାଡ଼ି ୟୁଜ୍ କରିବା।
କମ୍ ରେଟ୍ରେ ସ୍କର୍ପିଓ।
ହଁ, ଦମଦାର, ସେ ବି ଟପ୍ ଅଫ୍ the line ହେବା କଥା, ଆଲୟ ହ୍ୱିଲ୍ ଏସବୁ ହେଇଥିବା କଥା, କ୍ରୁଜ୍ କଣ୍ଟ୍ରୋଲ ଏସବୁ ଜିନିଷ ହେବା କଥା। ଆଉ ଆପଣଙ୍କର ଯେଉଁ ଆସିଯାଇଛି, ସେଇଥିପାଇଁ ଆପଣ ପୁରା କଲର୍ ଚଏସ୍ରେ ଆସେ, ଚଏସ୍ କଲର୍ରେ ଗୋଟେ S10 ଆସିଯାଇଛି। ଆପଣଙ୍କୁ ଆସିଯିବ 7,20,000 ପ୍ରାଇସ୍ ଅଛି। ଆପଣ ଆସନ୍ତୁ, on table negotiation.
7 ସିଟର ଡିପି କେତେ ଲାଗିବ ଭାଇ, ବଲାଙ୍ଗୀର ନମ୍ବର ଗାଡ଼ିଟା?
ବଲାଙ୍ଗୀର ନମ୍ବର ଗାଡ଼ି ଅଛି, 2 ଲକ୍ଷ ଭଳି ଡାଉନ୍ ପେମେଣ୍ଟ ଦିଅନ୍ତୁ, କରେଇଦେବା।
ଇଏ ଭାଇ ଅଏଲ୍ ହରିକା ଚେଞ୍ଜ କରିକି ଦେବେ?
ଫାର୍ଷ୍ଟ କୌଣସି ବି ଗାଡ଼ି ନେଉଛନ୍ତି, ଖାଲି ଇଞ୍ଜିନ୍ ଅଏଲ୍ ନୁହେଁ, engine oil, diesel filter, Mobil filter, coolant ଆଉ ଭଲ କରିକି ଇଞ୍ଜିନ୍ର ପୁରା ଏକଦମ ସଫା ହୋଗେ, ଇଣ୍ଟେରିୟର ସ୍ପା, ଫୁଲ୍ ବଡି ପଲିସ୍, ଏସବୁ ଜିନିଷ ତ ଆପଣଙ୍କୁ ସବୁ ଜିନିଷ କରିକି ଦିଆହେଉଛି।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଏକ୍ସଚେଞ୍ଜ କରିକି ନେଇପାରିବେ, ଗାଡ଼ି ସେଲ୍ କରିକି କ୍ୟାସ୍ ନେଇପାରିବେ। ଇନଷ୍ଟାଣ୍ଟ ଡେଲିଭରି ଭାଇ କେତେ ସମୟ ମିଳିବ କ୍ୟାସ୍ରେ?
ଇନଷ୍ଟାଣ୍ଟ ଡେଲିଭରି ଯେମିତି ଆମେ ଗୋଟେ ଡେଲିଭରି ହେବ, ଆପଣ ସେ ଫିଡ଼ବ୍ୟାକ୍ କଷ୍ଟମରକୁ ମାନେ ଏବେ କରିଦେବା ଗୋଟେ ଭିଡ଼ିଓ। ତ ଗାଡ଼ି ଆପଣ ଆସିକି ଯେତେବେଳେ 12ଟାରେ ବୁକିଂ କଲେ, ତାପରେ ପସିବଲ୍ କାମ କିଛି କିଛି ଛୋଟ ମୋଟ ଲାଗିଲା, ସେ ସବୁ ରେଡ଼ି କରିକି ଆପଣଙ୍କୁ 5 ଦିନ, 5ରୁ 6 ଘଣ୍ଟା ଭିତରେ ଡେଲିଭରି ଦେଇଦେବ ହେଲା।
ତା ପାଖରେ ଏଠି ଆମର ଏର୍ଟିଗା କମର୍ସିଆଲ ନମ୍ବର ଗୋଟେ ଅଛି, 1067 ଗାଡ଼ି। ଆମର VXI ଅଛି ନା କ'ଣ ଅଛି?
VXI model ଅଛି, ଆର୍ଟିଗା ଅଛି, 2021 ଲାଷ୍ଟ 22 ମଡ଼େଲ ଅଛି। ଗାଡ଼ି ଆପଣଙ୍କର ଯେଉଁ ଅଛି ହ୍ୱାଇଟ୍ କଲର୍ରେ ଅଛି। ଗାଡ଼ି ଆପଣଙ୍କୁ ଆସିଯିବ ପୁରା ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ 7,99,000।
ଏ ଡିପି କେତେ ଲାଗିବ ଭାଇ?
ଆପଣ ସେଇ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, କରେଇଦେବା।
ଫିଟନେସ୍ ସବୁ ରେଡ଼ି?
ସବୁ ଜିନିଷ ରେଡ଼ି।
ସ୍କର୍ପିଓ ଅଛି, 9 ସିଟର ନା କ'ଣ ଅଛି ଏଇଟା?
9 ସିଟର ସ୍କର୍ପିଓ ଅଛି। ଆଜି ଆମର ଗାଡ଼ି ବୁକିଂ ହେଇଯାଇଛି, ଡେଲିଭରି ପାଇଁ ରେଡ଼ି ହେଉଛି ଗାଡ଼ି। 17ର ଗାଡ଼ି ଅଛି, 7 ଲକ୍ଷ 50ରେ ଡେଲିଭରି ହେଉଛି।
ଡେଲିଭରି ହେଉଛି।
କିଛି ଅସୁବିଧା ନାହିଁ। 9 ସିଟର ସ୍କର୍ପିଓ ଦରକାର ଅଛି, ଆପଣ କଣ୍ଟାକ୍ଟ କରନ୍ତୁ। ଆହୁରି ଆଭେଲେବୁଲ୍ ଅଛି। ଆପଣଙ୍କୁ ସବୁବେଳେ ସ୍କର୍ପିଓ ଆଉ ବୋଲେରୋ ଆପଣଙ୍କୁ ମିଳିଯିବ, କିଛି ଅସୁବିଧା ନାହିଁ। ଆପଣ କଣ୍ଟାକ୍ଟ କରନ୍ତୁ।
9 ସିଟର ଖୋଜନ୍ତୁ, 7 ସିଟର ଯେମିତି ଆପଣଙ୍କୁ ମିଳିଯିବ।
7 ସିଟର, 9 ସିଟର, ମହିନ୍ଦ୍ରାର ସବୁ ଜିନିଷ, ସବୁ ଗାଡ଼ି ଏଠି ଇଜିଲି ଆଭେଲେବୁଲ୍ ମିଳିବ।
ଆଉ ଆମର ଫୋର୍ଡ ଇକୋ ସ୍ପୋର୍ଟ ଆପଣ ଗୋଟେ ଅଛି, ଗାଡ଼ି କୋଉ ଇୟର?
ଏଇଟା 2014ର ଟାଇଟାନିୟମ୍ ମଡେଲ ଅଛି।
ଡିଜେଲ?
ଡିଜେଲ, ଟପ୍ ମଡେଲ ଅଛି।
ଓନର ଭାଇ?
ଓନର ସେକେଣ୍ଡ ଆସିବ ଏଇଟା।
ଗଡ଼ିଛି କେତେ ଏଇଟା?
ଗାଡ଼ି ଗଡ଼ିଥିବା ମିଳିବ ଆପଣଙ୍କୁ 1,02,000 କିଲୋମିଟର।
ମାଇଲେଜ କେତେ ଆସୁଛି ଏବେ?
ମାଇଲେଜ ଆପଣଙ୍କୁ 23, 24 ଏକ୍ସପେକ୍ଟ କରିପାରିବେ।
ଆଉ ଗୋଟେ ଫାଇନାଲ ରେଟ୍ କରୁନାହାନ୍ତି 14 ଇକୋ ସ୍ପୋର୍ଟଟା।
14 ଇକୋ ସ୍ପୋର୍ଟ ଗୋଟେ ୱାଗନର ରେଟ୍ରେ ବି ଫାଇନାଲ କରିକି ଦେଇଦେବ। ଅଲ୍ଟୋ ୱାଗନର ରେଟ୍ରେ 3,20,000 ଦେଇଦେବ।
ଫାଇନାନ୍ସ କ'ଣ ହବ?
ଫାଇନାନ୍ସ ହେଇଯିବ, 2 ଲକ୍ଷ ବଢ଼ିଆ କରିଦେବା ଫାଇନାନ୍ସ।
ଲକ୍ଷେ କୋଡ଼ିଏରେ ହବ ନା?
ଲକ୍ଷେ ଟଙ୍କା ଦିଅନ୍ତୁ, କରେଇଦେବା।
ତା ପାଖରେ କୋରାପୁଟ ନମ୍ବର ଅଛି ଆମର, 10 ସିଟର ଟ୍ରାଭେଲର ନା କ'ଣ ଅଛି?
10 ସିଟର ଅଛି। 10 ସିଟର ନିଓ ପ୍ଲସ୍ ଅଛି ଏଟା। 2012ର ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କର ଯେଉଁ ଅଛି ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି, ପକେଟ୍ ଫ୍ରେଣ୍ଡଲି ଗାଡ଼ି, ଏକଦମ ପକେଟ୍ ଫ୍ରେଣ୍ଡଲି। ନେବା ଯେଉଁମାନେ ସିଜନ୍ ପାଇଁ ଗୋଟେ ଭଡ଼ା ଭଡ଼ି କରିକି ଟିକେ ଇଏ କମ୍ ଇନଭେଷ୍ଟମେଣ୍ଟ ଦେଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏ ଗାଡ଼ି ଆସିଯାଇଛି। 2012ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିବ 2 ଲାଖ, ମାତ୍ର 2,10,000।
ଆଉ ଆପଣ ନମ୍ବର ଯେଉଁ ଗାଡ଼ିରେ ଦେଖୁଛନ୍ତି, ଫୋନ୍ କରିକି ଆସନ୍ତୁ, ଆଭେଲେବୁଲ୍ ଅଛି ନା ନାହିଁ। ତା ସାଙ୍ଗରେ ଆପଣଙ୍କର ଅଲ୍ ଓଭର ଓଡ଼ିଶା ଯେଉଁଠି ଚାହିଁବେ ସେଇଠି ଫାଇନାନ୍ସ ହେବ।
ଫାଇନାନ୍ସ ହେଇଯିବ ଆଜ୍ଞା।
ତାପରେ 9 ସିଟର ଏଠି ଆଉ ଗୋଟେ ବ୍ରହ୍ମପୁର ନମ୍ବର ଅଛି, କେଉଁ ଇୟର ଅଛି ଭାଇ?
ଏଇଟା 5 ବର୍ଷ ପାଇଁ ଆର୍ ଆର୍ ହେଇଯାଇଛି। 2010ର ଗାଡ଼ି ଅଛି, ଫିକ୍ସ ରେଟ୍ 2,75,000।
2.75?
2.75।
ପେପର, ଆସେସରି ସବୁ?
ଆପଣଙ୍କର ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍। ଫିଟନେସ୍ ତ ଦରକାର ନାହିଁ, ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି। ଇନ୍ସୁରାନ୍ସ ସେଇଥିରେ, ଓନରସିପ୍ ସେଇଥିରେ, ଫାର୍ଷ୍ଟ ସର୍ଭିସିଂ ଆଉ ବାକି ଆସେସରିଜ୍ ଆପଣ ଦେଖନ୍ତୁ। 19 ବଢ଼ିଆ ଗାଡ଼ି ଲାଗୁଥିବ। ସାମ୍ନା ଗାର୍ଡ, ଲଗେଜ କ୍ୟାରିୟର।
ଭିତରେ ଘାସ ଗାଲିଚା?
ସବୁ ଜିନିଷ, ସବୁ ଜିନିଷ ଏକଦମ। ଗାଡ଼ିଟା ଯେମିତି ସୁନ୍ଦର ଲାଗିବ ଦେଖିବା ପାଇଁ ସେତିକି
ସିଧା ନେବେ, ଭଡ଼ା କରିବେ, ଆଉ କିଛି ଆସେସରି ଦୋକାନ ଯିବା ଦରକାର ନାହିଁ।
କିଛି
ସିଫ୍ଟିଂ କରୁ ଯିବେ, ସିଧା ଭଡ଼ା କରିବେ। ଏଠି ଆଉ ଗୋଟେ ଓଆର ନମ୍ବରରେ ଅଛି, ଏଇଟା ପାଇଁ ଫାଇନାଲ କେତେ ଆସିବ?
ଏଇଟା ବି ଗୋଟେ ପକେଟ୍ ଫ୍ରେଣ୍ଡଲି ଗାଡ଼ି ଅଛି। 2012ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଦେଇଦେବ 3,25,000ରେ ଦେଇଦେବ।
3.25।
3.20ରେ ଦେଇଦେବ, ହେଲା। ସବୁ ଜିନିଷ ଆସେସରି, ସବୁ ଆସେସରିଜ ଫିଟେଡ୍ ଅଛି।
ଇଏ cash ରେ ନେବେ? Cash ରେ ନେବେ?
ହଁ, କ୍ୟାସ୍ରେ ନେବାକୁ ପଡ଼ିବ।
ଏସି ଚାଲୁଛି?
ସବୁ ଗାଡ଼ିରେ ଏସି ୱାର୍କିଂ ରହିବ, ସବୁ ଗାଡ଼ିରେ ନୂଆ ମ୍ୟୁଜିକ୍ ସିଷ୍ଟମ୍ ରହିବ ପୁରା। ଆପଣଙ୍କୁ ମୁଁ ଆପଣଙ୍କୁ କହୁଛି ନା, 40-45 ଥାଉଜେଣ୍ଡର ଆସେସରିଜ୍ ଦେଉଛି। କ'ଣ ଦେଉଛି 45,000? କ'ଣ ଏମିତି ଦେଇଦେଉଛି ଯେଉଁ 40-45 ଥାଉଜେଣ୍ଡ? ସାମ୍ନା ଗାର୍ଡ଼, ଲଗେଜ କ୍ୟାରିୟର, ସିଟ୍ କଭର, ଆପଣଙ୍କ କ୍ରୋମ୍ ଆଇଟମ୍, ଆପଣଙ୍କ ହ୍ୱିଲ୍ କ୍ୟାପ୍, ରେନ୍ ଭାଇଜର, ଆଉ ଆପଣଙ୍କର ଯେଉଁ ରହୁଛି ମ୍ୟୁଜିକ୍ ସିଷ୍ଟମ୍ ହେଇଗଲା, ଆଉ ଛୋଟ ମୋଟ ପରଫ୍ୟୁମ୍ ଫରଫ୍ୟୁମ୍ ହେଇଗଲା, ଏଇ ଯେଉଁ ଡ୍ୟାସବୋର୍ଡ଼ କଭର ହେଇଗଲା, ଗ୍ରାସ୍ ମ୍ୟାଟ୍ ହେଇଗଲା, ସବୁ ଜିନିଷ କରିକି ଆପଣ 40-45 ଥାଉଜେଣ୍ଡର ଆସେସରିଜ୍ ରହୁଛି। ଆଉ ଆପଣଙ୍କର ଫାର୍ଷ୍ଟ ସର୍ଭିସିଂ ରହୁଛି, ପେପର ୱାର୍କରେ ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ବି ଆମ ତରଫରୁ।
ଓନରସିପ୍ ଭାଇ କେତେ ମାସେ ଲାଗିବ?
ମାସେ ଆପଣ, ହଁ, ଆପଣ କମର୍ସିଆଲ ଗାଡ଼ି ଯେହେତୁ ଫାଇନାନ୍ସ ମ୍ୟାକ୍ସିମମ୍ ଯାଉଛି, ଆପଣ ମାସେ ଧରିକି ଚାଲନ୍ତୁ।
ତାପରେ ଏଠି OD 18 2333 ଆଉ ଗୋଟେ ଅଛି, ଏଇଟା କୋଉ ଇୟର ଅଛି?
ଏଇଟା 2013ର ଗାଡ଼ି ଅଛି।
13, ହ୍ୱାଇଟ୍ କଲର।
2013ର ହ୍ୱାଇଟ୍ କଲର୍ର ଗାଡ଼ି ଅଛି।
Suspension ଭଲ ଅଛି?
ସବୁ ଜିନିଷ ଭଲ। ମୁଁ କହିବି ମେକାନିକ୍ ଧରିକି ଆସନ୍ତୁ। ଇଞ୍ଜିନ୍ ଉପରେ ତ ଏମିତି ୱାରେଣ୍ଟି ଦେଉଛୁ, ଆପଣ ଫିର୍ ବି ମେକାନିକ୍ ଫେକାନିକ୍ ଧରିକି ଆସନ୍ତୁ, ସବୁ ଜିନିଷ ଦେଖନ୍ତୁ।
ଏଇଟା କେତେ ଅଛି?
2000 2013ର ଗାଡ଼ି ଅଛି।
13।
ଗାଡ଼ି ଆପଣଙ୍କୁ ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ ମିଳିଯିବ, 4,15,000ରେ ମିଳିଯିବ।
ଫାଇନାଲ ଆଉ କଟିବ?
ଆସନ୍ତୁ।
ହବ।
ଏଇଟା ଫାଇନାଲ 4 ଲକ୍ଷ 15, ଫାଇନାନ୍ସ ବି ହେଇଯିବ। ଅଧା ଡାଉନ୍ ପେମେଣ୍ଟ, ଅଧା ଫାଇନାନ୍ସ ହେଇଯିବ।
ତା ପାଖରେ ଆମର ଭୁବନେଶ୍ୱର ନମ୍ବର 6541 ଅଛି। ଓନର କେତେ ଅଛି?
ଫାର୍ଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି ଅଛି।
ଫାର୍ଷ୍ଟ ଓନର ଗାଡ଼ି ଅଛି।
କୋଉ year?
2014ର ଗାଡ଼ି ଅଛି।
14।
14ର ଗାଡ଼ି ଆପଣଙ୍କର ଯେଉଁ ଅଛି ଗୋଟେ 13 ଲାଷ୍ଟ 14 ମଡ଼େଲ ଅଛି ଏଇଟା। ଏଇଟା ବୁକିଂ ହେଇଯାଇଛି, 4,70,000ରେ ବୁକିଂ ହେଇଛି। ଫିର୍ ବି କଣ୍ଟାକ୍ଟ କରନ୍ତୁ, ଅଲଗା ଗାଡ଼ି ସବୁ ଅଛି, ଦେଖେଇବା ନିଶ୍ଚୟ, ହେଲା।
ତ ଆଉ ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇଯିବ ଟାଙ୍କି ତ ପାଖରେ ଅଛି ନା?
ଟାଙ୍କି ପାଖରେ ଅଛି। ଏତିକି ଜିନିଷ ଦିଆହେଉଛି, ତେଲ କ'ଣ ଅଛି ସବୁ ଜିନିଷରେ।
ଯାହା ବି ହେଲେ ରହୁଛି 5 ଲିଟର।
5 ଲିଟର ଯାହା ବି ହେଲେ ତେଲ ଆପଣଙ୍କର 5 ଲିଟର୍ସର ରହୁଛି।
ଭୁବନେଶ୍ୱର ନମ୍ବର ଆଉ ଗୋଟେ ଅଛି, ରୁଫ୍ କ୍ୟାରିୟର ବି ଲାଗିଯାଇଛି, 2374। ଇଏ ଭାଇ କୋଉ ଇୟର?
ଏଇଟା 2014ର ଗାଡ଼ି ଅଛି। ଗାଡ଼ି 14ର ଅଛି, କିନ୍ତୁ ଦେଖନ୍ତୁ, ପୁରା ଏକଦମ ଅରିଜିନାଲ ବଡି ଗାଡ଼ି ଅଛି। ଗାଡ଼ି ୱେଲ୍ ମେଣ୍ଟେନ୍ ଗାଡ଼ି କଣ୍ଡିସନରେ ଠିଆ ହେଇଛି। ଟାୟାରରୁ ନେଇକି ବଡିରୁ ନେଇକି ସବୁ ଜିନିଷ ଆପଣ ଦେଖିପାରୁଥିବେ, ପୁରା ମେଣ୍ଟେନ୍ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ମାନେ ବାହାରିବ ଚାଲିବ ଏମିତି କଣ୍ଡିସନରେ ଗାଡ଼ି ଅଛି। 5 ଲକ୍ଷ 50 ପ୍ରାଇସ୍ ଥିଲା, ଆପଣଙ୍କୁ 5,30,000 ଫାଇନାଲରେ ଦେଇଦେବ। 5,30,000 ଆଜ୍ଞା।
ତାପରେ ସେପଟ ସାଇଡ଼୍ ଗୋଟେ ଦେଖିପାରୁଥିବେ ବାଲେନୋ ଅଛି, ବାଲେଶ୍ୱର ନମ୍ବର ଅଛି, କୋଉ ଇୟର?
ଏଇଟା 2022ର ଗାଡ଼ି ଅଛି। ଗୋଟେ ମାନେ ମାର୍କେଟ ଚ୍ୟାଲେଞ୍ଜ ପ୍ରାଇସ୍, 2022ର ବଲେନୋ 6,40,000ରେ ମିଳିଯିବ।
ଡେଲ୍ଟା, ସିଗ୍ମା କ'ଣ ଅଛି?
ଏଇଟା ଡେଲ୍ଟା ମଡେଲ ଆସିବ।
କେତେ ରନିଂ ହେଇଛି ଭାଇ?
ଏଇଟା ଆପଣଙ୍କୁ ଓନ୍ଲି 23,000 ଡ୍ରିଭେନ୍ ଅଛି ଗାଡ଼ି।
ସିଗ୍ମା?
Sigma model.
ଏ ସରି, ଡେଲ୍ଟା।
ଡେଲ୍ଟା ମଡେଲ ଅଛି ଆଜ୍ଞା।
ସବୁ ରେଡି ଅଛି?
ସବୁ ରେଡି। ପ୍ରାୟ ଆପଣ ସେଇ 18-20 ମାଇଲେଜ ଏକ୍ସପେକ୍ଟ କରିପାରିବେ। ପୁରା ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି।
ଛଅ କେତେ ଅଛି?
6,40,000।
ଡିପି କେତେ ଲାଗିବ?
ଡିପି ଆପଣ ଦିଅନ୍ତୁ, 6 ଲକ୍ଷ ଫାଇନାନ୍ସ କରିଦେବା, ଭଲ ପ୍ରୋଫାଇଲ୍ ରହିଲେ।
40,000 ଡିପିରେ ହେଇଯିବ 22ର ଗାଡ଼ି?
ହେଇଯିବ, ହେଇଯିବ।
ତାପରେ ଆପଣ ଦେଖିଲେ 13-14 ବୋଲେରୋ, ଭାଇ ଯେମିତି ଭାଇ କହିଲେ 18-19ରେ ବି ଅଛି। ଏଠି ତାଲଚେର ନମ୍ବର ଆପଣ ଦେଖିପାରୁଥିବେ 2997। କୋଉ ଇୟର ଅଛି ଭାଇ?
18-19 ନା, ଏଇଟା 20 ମଡେଲ ଅଛି।
20 ମଡେଲ।
20 ମଡେଲ ଅଛି। କ୍ୟାସ୍ରେ ଦେବା ଗାଡ଼ି। ଗାଡ଼ି ଗୋଟେ ମାନେ ଇଏରେ ଅଫରରେ ଲଗେଇଛୁ। 18 ରେଟ୍ରେ 2020ର ଗାଡ଼ି ମିଳିବ।
Last 9 seater manufacturing.
Last 9 seater, ABS air bag model. ଆପଣଙ୍କୁ 8,30,000ରେ ମିଳିଯିବ।
ଏସବୁ ଭାଇ ରନିଂ କେତେ ହେଇଛି 9 ସିଟର?
ରନିଂ ଆପଣଙ୍କୁ ଯାହା ବି ହେଲେ 20 ମାନେ ଲକ୍ଷ ଉପରେ ହିଁ ମ୍ୟାକ୍ସିମମ୍ ଗାଡ଼ି ଆପଣ ଚାଲିଥିବା ଏକ୍ସପେକ୍ଟ କରିବେ ଆଜ୍ଞା।
ତା ପାଖରେ ବ୍ରହ୍ମପୁର ନମ୍ବରଟା କୋଉ ଇୟର ଅଛି?
2020ର ମଡେଲ ଅଛି।
20ର।
2020ର ମଡେଲ ଅଛି। ଗାଡ଼ି ଦେଖନ୍ତୁ, ପୁରା ଏକଦମ ଫିଟିଂ ହେଇକି ଠିଆ ହେଇଛି, ପୁରା ରେଡି ଟୁ ଡ୍ରିଭେନ୍ କଣ୍ଡିସନରେ ଅଛି। ଫାର୍ଷ୍ଟ ଓନରରେ ବି ଗାଡ଼ି ଅଛି। ଗାଡ଼ିରେ ସାମ୍ନା ଗାର୍ଡ, ଲଗେଜ କ୍ୟାରିୟର ସବୁ ଫିଟିଂ ହେଇଯାଇଛି। ଗାଡ଼ି ଆପଣଙ୍କୁ ଆସିବ ଓନ୍ଲି, ଏଇଟା ଆପଣଙ୍କୁ 9,10,000 ପ୍ରାଇସ୍ ଥିଲା, 8,80,000ରେ ଦେଇଦେବା।
8.80 ଫାଇନାଲ?
20ର ଗାଡ଼ି।
4 ବର୍ଷ ଭାଇ ଫାଇନାନ୍ସ ହବ?
5 ବର୍ଷ କରିଦେବା।
ଇଏ ଭାଇ ସର୍ଭିସିଂ କଷ୍ଟ କେତେ, 5,000?
ସର୍ଭିସିଂ କଷ୍ଟ ଆକ୍ଚୁଆଲି ଆସୁଛି 3500।
3500 ଟଙ୍କା।
3500 ଟଙ୍କା। ସେଇଥିପାଇଁ ଗାଡ଼ିର ଏତିକି ଡିମାଣ୍ଡ ଅଛି, କାହିଁକିନା ସର୍ଭିସ୍ କଷ୍ଟ ଯେଉଁ ଅଛି ଆର କମ୍ ଅଛି, ଆଉ ଆଫ୍ଟର ମାର୍କେଟ ଯେଉଁ ଅଛି ଆର ମେଣ୍ଟେନାନ୍ସ କମ୍ ଅଛି, ଆଉ ପାର୍ଟସ୍ ବି ଯେଉଁ ଅଛି ଶସ୍ତା ଅଛି, ମେକାନିକ୍ ବି ଇଜିଲି ଆଭେଲେବୁଲ୍।
ମାନେ ଖର୍ଚ୍ଚ ମାଗୁଛି କମ୍, ଇନକମ୍ କରିକି ଦଉଛି 10 ଡବଲ।
ହଁ।
ନାଇଁ?
ଆପଣ 16-17 ମାଇଲେଜ ଦେଉଛି, ଗୋଟେ କାର୍ ଭଳିଆ ମାଇଲେଜ ଦେଉଛି ଇଏ 9 ସିଟର ଗାଡ଼ି।
ଚାରିଟା ପାଞ୍ଚଟା ନେଲେ ଆରାମସେ ଟ୍ରାଭେଲ୍ସ ଗୋଟେ
ଆରାମରେ, ମାନେ ମୁଁ ଆପଣଙ୍କୁ କହିବି ନା, ଆପଣ EMI ଫିଏମ୍ଆଇ ଦେଇକି ଯଦି ଆପଣ ବର୍ଷକରେ ରିଟର୍ନ ଆପଣ ଯଦି କାଲକୁଲେଟ୍ କରିବେ, ଗୋଟେ ଗାଡ଼ି EMI, driver ଫ୍ରାଇଭର ମେଣ୍ଟେନାନ୍ସ ଯାଇକି ଆପଣ 2 ଲକ୍ଷ 20, 2 ଲକ୍ଷ 50 ଆପଣ ଇଜିଲି ଇନକମ୍ କରିପାରିବେ।
ହେଇଯିବ।
ଇଜିଲି।
ଏଠି ଚଣ୍ଡିଖୋଲ ନମ୍ବରରେ ଆଉ ଗୋଟେ ଅଛି ବି ଆମର। ଇଏ କୋଉ କେବେକାର ଅଛି?
ଏଇଟା 2019ର ଗାଡ଼ି ଅଛି। 2019ର ଗାଡ଼ି ଅଛି ବି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ବି ପୁରା ଟପ୍ ଟୁ ବଟନ୍ ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ସବୁ ଜିନିଷ ସବୁ ଲାଗିଯାଇଛି। ସାମ୍ନା ଗାର୍ଡ଼, ଲଗେଜ କ୍ୟାରିୟର ସବୁ ଜିନିଷ ଲାଗିଯାଇଛି। ସବୁ ସାଙ୍ଗରେ ଗାଡ଼ିଟା ଆପଣଙ୍କୁ ଆସିବ 8,90,000ରେ ଆସିବ।
ଏଇଟା ଫାଇନାଲ ନା ନେଗୋସିଏସନ୍ ଅଛି?
8,90,000 ଅଛି। ଆପଣ ଆସନ୍ତୁ, ଦେଖିବା, କଥା ହେବା, ଅନ୍ ଟେବୁଲ୍ ବସିବା, ଆଉ କିଛି କରିବା।
ତାଲଚେର ନମ୍ବର ଆଉ ଗୋଟେ 3073 ଅଛି। ଇଏ କେବେକାର?
ଏଇଟା ଆପଣଙ୍କର ଅଛି 2019ର ଗାଡ଼ି ଅଛି। 2019ର ଗାଡ଼ି। ଯେହେତୁ ଏବେ ବୋଲେରୋ ଯେତେ ବନ୍ଦ ହେଇଯାଇଛି, ମ୍ୟାକ୍ସିମମ୍ ଲୋକ ଏକଦମ ରିସେଣ୍ଟ ଇୟର ଯେତେବେଳେ ବନ୍ଦ ହେଇଥିଲା, 19 20, 18 19 20 ଲୋକ ଖୋଜୁଛନ୍ତି। ତ 19ର ଗାଡ଼ି ଆଉ 18ର ଗାଡ଼ି ଆଉ 17ର ଗାଡ଼ି ଆମ ପାଖରେ ଇଜିଲି ଆଭେଲେବଲ୍ ଆପଣଙ୍କ ପାଖରେ ମିଳିଯିବ। ଏମିତି ନାହିଁ କି ଖାଲି 19 20 ଅଛି। ଆପଣ 2014, 13, 2010, 11, 12, 13, 14, 15, 16, 17, 18, 19, 20 କେଉଁ ମଡ଼େଲ ବି ବୋଲେରୋ 9 ସିଟର ଖୋଜିବେ, କେବେ ବି ଫେରିବେନି। 2019ର ଗାଡ଼ି ଅଛି। 8,90,000 ପ୍ରାଇସ୍ ଥିଲା, ଏବେ ପୁରା ନେଗୋସିଏସନ୍ କରିକି 8,70,000ରେ ଦେଇଦେବା।
ତାହେଲେ ସିଲଭର କଲର ଅଛି। ଇଏ ଓନର କେତେ ଅଛି ଭାଇ?
ଏଇଟା ଆପଣଙ୍କୁ ସେକେଣ୍ଡ ଓନରରେ ଆସିବ। 2018ର ଗାଡ଼ି ଅଛି।
ଫାଇନାଲ କରୁନାହାନ୍ତି ଗୋଟେ 18ର।
ଫାଇନାଲ 8 ଲକ୍ଷ 20 ଥିଲା, କ'ଣ ଫାଇନାଲ କରିବା?
କ୍ୟାସ୍ରେ ଗୋଟେ ଫାଇନାଲ କରିଦିଅନ୍ତୁ।
କୁହନ୍ତୁ, କ'ଣ ଫାଇନାଲ କରିବା?
770 କରୁନାହାନ୍ତି।
770 ଫାଇନାଲ, 760 ଫାଇନାଲ ଦେଇଦେବା।
760।
7,60,000, 2018ର ଗାଡ଼ି।
ସସ୍ପେନ୍ସନ୍ ହରିଆ ଭାଇ ରେଡ଼ି ଅଛି?
ସବୁ ଗାଡ଼ିରେ ସସ୍ପେନ୍ସନ୍ ରେଡ଼ି ଅଛି। ଇନ୍ କେସ୍ ଆପଣଙ୍କୁ ଛୋଟ ମୋଟ କିଛି ବି ଆପଣଙ୍କୁ ପସିବଲ୍ କାମ ଲାଗିଲା, ସେ ଆମେ ଏଇଠୁ ହିଁ ଅପଡେଟ୍ କରିକି ଦିଆହବ। ଯେମିତି ଆପଣ ଦେଖିପାରୁଥିବେ, ଆପଣଙ୍କର ଯେ 17ର ଆମର ଇଏ ଡେଲିଭରି ହେଉଛି।
19ର। ହଁ, ସ୍କର୍ପିଓ।
ସ୍କର୍ପିଓ। ତାଙ୍କୁ କିଛି ଗୋଟେ ରନିଂ କାମ ଲାଗିଲା, ଏମିତି ଏମିତି କାମ ସବୁ ଛୋଟ ମୋଟ କାମ ଲାଗିଲା, ଏଇଠି ହିଁ ଆମର ଇନହାଉସ୍ ଟିମ୍ ରହୁଛି। ଇଲେକ୍ଟ୍ରିକାଲ ଟିମ୍ ହେଇଗଲା, ମେକାନିକାଲ ଟିମ୍ ହେଇଗଲା, ଆମର ଇନହାଉସ୍ ଟିମ୍ ଅଛି।
Expert ଅଛନ୍ତି ପୁରା।
ପୁରା ପୁରା ଆମେ ଇନହାଉସ୍ ମେଣ୍ଟେନ୍ କରୁଛୁ 24x7 service ଦେବା ପାଇଁ। ତ ଏଇଠୁ ହିଁ ଆପଣଙ୍କର ଯେତେ ଯେଉଁ ପସିବଲ୍ କାମ ଲାଗିବ, ଛୋଟ ମୋଟ କାମ ଲାଗିବ, ଆମ ଏଇଠୁ ଅପଡେଟ୍ ହେଇକି ହିଁ ଯିବ।
ଓଡ଼ିଶାରେ ଏମିତିଆ ଗୋଟିଏ ଜାଗା ଯୋଉଠି 9 ସିଟର ବୋଲେରୋ ଷ୍ଟକ୍ ସବୁଠୁ ହାଇଏଷ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ, କଟକ ଜଗତପୁର ସିଫ୍ଟିଂ ଗିୟର୍ସ। ନାଁ ମନେ ରଖନ୍ତୁ, ସ୍କ୍ରିନ୍ରେ ନମ୍ବର ଅଲରେଡ଼ି ଦିଆହେଇଛି। ଏଇଟା କେତେ ରେଟ୍ ଅଛି ଭାଇ, ଅନୁଗୁଳ ନମ୍ବରଟା?
ଏ ବି 18 ଲାଷ୍ଟ 19 ମଡ଼େଲ ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ 8,20,000ରେ ମିଳିଯିବ। 8 ଲାଖ 20। ପୁରା ଯେତିକି ଗାଡ଼ି ମୁଁ ଆପଣ ଏ ରୋରେ ଯେତିକି ଗାଡ଼ି ଆପଣ ଦେଖିଲେ, ସିଙ୍ଗଲ ଟଚଅପ୍, ମାନେ ପେଣ୍ଟ କଥା ଛାଡ଼ି ଦିଅନ୍ତୁ, ସିଙ୍ଗଲ ବମ୍ପର ଟଚଅପ୍ ବି ମିଳିବା ମୁସ୍କିଲ ଅଛି। Bumper to bumper original paint ସବୁ ଗାଡ଼ି ଅଛି। ମାନେ ମେନ୍ ଦେଖା ହେଉଛି ଗାଡ଼ି ବଡି ଆପଣଙ୍କର ଯେଉଁ ଅଛି ଅରିଜିନାଲ ହେବା କଥା, ମହିନ୍ଦ୍ରା ବଡି ହେବା କଥା। ଯଦି ଆପଣ ରିପେଣ୍ଟ ଗାଡ଼ି ନେବେ, ଆପଣ ପୁଟି ହେଇଥିବା ଗାଡ଼ି, ଆପଣ ୱେଲ୍ଡିଂ ହେଇକି ପୁଟି ଫୁଟି ହେଇକି ମେକଅପ୍ ହେଇଥିବା ଗାଡ଼ି ଯଦି ନେବେ, ଆପଣଙ୍କ 6 ମାସ ପରେ କି 3 ମାସ 4 ମାସ ପରେ ପୁଣି ସେମିତି ଛେତ୍ରା ହେଇଯିବ। କିଛି ଫାଇଦା ନାହିଁ।
କିନ୍ତୁ ଇଏ ଆପଣ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି।
ମ୍ୟାନୁଫ୍ୟାକ୍ଚରିଂ ଆପଣଙ୍କର ବଡି ନିଅନ୍ତୁ। ସବୁବେଳେ ଗୋଟେ ଜିନିଷ କହିବି କି 50,000 ଟଙ୍କା କମ୍ରେ ଇଜିଲି ରିପେଣ୍ଟ ଗାଡ଼ି ମିଳିଯିବ। 50,000 ଟଙ୍କା ଚକ୍କର କମ୍ ଚକ୍କରରେ ଯିବେ, 7 ଲକ୍ଷ 8 ଲକ୍ଷ ଆପଣଙ୍କ ବୁଡ଼େଇ ଦେବେ। କେବେ ବି ଶାନ୍ତିରୁ ଗାଡ଼ି ଚଲେଇ ପାରିବେନି।
ଏଠି ଆପଣ ତାଲଚେର ନମ୍ବରଟା ବି କେତେ, କୋଉ ଇୟର ଅଛି ଏଇଟା?
ଏଇଟା 2018 ଲାଷ୍ଟ 19 ମଡ଼େଲ ଅଛି। ଗାଡ଼ି ଆପଣଙ୍କୁ ମିଳିଯିବ 7,99,000 ଦେଇଦେବ, 19 ମଡ଼େଲ।
ସାତ 99।
ଆଜ୍ଞା।
ଭଦ୍ରକ ନମ୍ବରଟା କେତେ ଆସିବ ରେଟ୍?
ଏଇଟା ଆପଣଙ୍କ ଏବେ ଫ୍ରେଶ୍ ଆରାଇଭାଲ ଅଛି। ଗାଡ଼ି ପୁରା କଣ୍ଡିସନ ଦେଖି ଦିଅନ୍ତୁ, ପୁରା ଫ୍ରେଶ୍ ଆରାଇଭାଲ ଅଛି। କିଛି ଜିନିଷ ସାମ୍ନା ଗାର୍ଡ, ଲଗେଜ କ୍ୟାରିୟର ସବୁ ଲାଗିନି। 2017ର ଗାଡ଼ି ଅଛି, 2017ର ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିଯିବ 7,70,000ରେ।
770।
770।
ଆଉ ବୋଲେରୋ 7 ସିଟର ଭାଇ, ଯିଏ ପ୍ରାଇଭେଟ୍ କରିକି ନେବ, ଆଉ ଆମର କହିବା ଯେଉଁ ସ୍ପିଡ୍ ଇଏଟା ଗଭର୍ଣ୍ଣରଟା କାଟିଦେବେ?
ହଁ, ସେ ସବୁ କରିଦେବା। ପ୍ରାଇଭେଟ ବି କରେଇଦେବା, ଆପଣଙ୍କର ସ୍ପିଡ୍ ଗଭର୍ଣ୍ଣର ବି କାଟିଦେବ। ସବୁ ପ୍ରକାର ଆପଣ ଫ୍ୟାସିଲିଟି ଏଇଠି ଏକ୍ସପେକ୍ଟ କରିପାରିବେ।
ଇଏ କୋଉ ଇୟର ଅଛି ଭାଇ?
ଏଇଟା 2022ର ମଡ଼େଲ ଅଛି। ଆପଣଙ୍କୁ ଆସିଯିବ 7,80,000।
Urea model?
Urea model.
B4?
B4, B4।
ଇଏ ଭାଇ 7 ସିଟର ଗୁଡ଼ା କେତେ ଫଣ୍ଡିଂ ହେଉଛି?
7 ସିଟର ଆପଣ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ହେଇଯିବ?
ହେଇଯିବ।
ବଲାଙ୍ଗୀର ନମ୍ବରଟା ଅଛି 7 ସିଟର?
ହଁ, 7 ସିଟର।
Power plus?
Power plus model, 2015ର।
15।
15ର, ପକେଟ୍ ଫ୍ରେଣ୍ଡଲି, 4,20,000।
ଇଏ ଫଣ୍ଡିଂ କେତେ ହେବ ଭାଇ, 4 କୋଡ଼ିଏଟା?
ଏ 4 20, 3 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ। 2 ଆଜ୍ଞା।
ଲକ୍ଷେ କୋଡ଼ିଏ ଦେଲେ ହବ ନା? ଲକ୍ଷେ
ଲକ୍ଷେ 20 ଦିଅନ୍ତୁ, ଲକ୍ଷେ 20ରୁ 1.5 ଲକ୍ଷ ଭଳିଆ ଧରିକି ଚାଲନ୍ତୁ, ହେଇଯିବ।
ଆଉ ଭାଇ କହ, ପାଖାପାଖି ଲୋକେସନରେ ଫାଇନାନ୍ସ ସେମ୍ ଡେ ହବ ପାଖାପାଖି?
ସେମ୍ ଡେ ଫାଇନାନ୍ସ ଦେଖନ୍ତୁ, ଆପଣଙ୍କର ଯେମିତି କଟକ ହେଇଗଲା, ଇଏ ଆପଣଙ୍କର ହେଇଗଲା, ମାନେ ଏଇ କଟକରୁ 100 କିଲୋମିଟର ରେଡ଼ିୟସରେ ଯେଉଁମାନେ କଷ୍ଟମର ଅଛନ୍ତି, ଆମେ ସେମ୍ ଡେ କରେଇ ପାରୁଛୁ, କିଛି ଅସୁବିଧା ନାହିଁ।
ସେମ୍ ଡେ ହେଉଛି?
ଆଜ୍ଞା।
ଏପଟେ ଆଉ ଗୋଟେ ସମ୍ବଲପୁର ନମ୍ବର ଅଛି, 0277, ହ୍ୱାଇଟ୍ କଲର୍। ଇଏ କେବେକାର ଭାଇ?
ଏ ବି 2017ର ଗାଡ଼ି ଅଛି। 2017ର ଗାଡ଼ି ଅଛି। ଯଦି ଆପଣଙ୍କର, ମୁଁ ଆପଣଙ୍କୁ ଗୋଟେ ଫିଡ଼ବ୍ୟାକ୍ ମାଗୁଛି, ଗୋଟେ ଆଜ୍ ଏ କଷ୍ଟମର ଭ୍ୟୁରୁ ଆପଣ ଦେବେ। ଯଦି ଆପଣଙ୍କ ସାଙ୍ଗ ଯଦି ଆପଣଙ୍କ ଗାଡ଼ି ଗୋଟେ ଖୋଜୁଛି 9 ସିଟର, ଆପଣ ଯଦି ଏସବୁ ଗାଡ଼ି, ଆପଣ ଏସବୁ ଗାଡ଼ି ଯାହା ଆପଣ ଦେଖୁଛନ୍ତି, ଆପଣ ତ ଚଲେଇ ନାହାନ୍ତି, ଦେଖିକି ଆପଣ ଗୋଟେ ରେଫର କରିବେ ନା ନାହିଁ? ଆପଣ ଗୋଟେ ଆଜ୍ ଏ କଷ୍ଟମର
ମାନେ ଆସ୍ଥେଟିକାଲି ଯଦି କହିବା, ଦେଖିଲେ ଆପଣଙ୍କର ଫାଷ୍ଟ ଚଏସ୍ରେ ପସନ୍ଦ ବି ଆସିପାରେ, ଫାଇନାଲ୍ କରିବାକୁ ବି ଇଚ୍ଛା କରିପାରନ୍ତି। ଗାଡ଼ି ଚଲେଇଲା ପରେ ଆପଣ ଡିଟେଲ୍ସ ବି ସବୁ ଜାଣିବେ। କିନ୍ତୁ ଆପଣ ଭାଇ ଯେମିତି କହିଲେ ଆସ୍ଥେଟିକାଲି ପସନ୍ଦ ଆସିବ ନା ନାହିଁ, ପସନ୍ଦ ଆସିବ ଏଥିପାଇଁ କାରଣ ଅଲରେଡ଼ି ଗାଡ଼ି ସବୁ ଲାଗିଯାଇଛି। ଗାଡ଼ିଟା ଆକ୍ଚୁଆଲି ଲାଗିଗଲା ପରେ କେନ୍ତା ଦେଖାଯାଏ, ଏଠି ଭିଜୁଆଲି ଆପଣ ଆପିୟରାନ୍ସଟା ଦେଖିପାରିବେ ସିଫ୍ଟିଂ ଗିୟର୍ସରେ। ଆଉ ଗୋଟେ ଖାସ୍ କଥା ହେଉଛି, ଆପଣଙ୍କୁ ପସନ୍ଦ ବି ଆସିଯିବ। ଆଉ ମେନ୍ କଥା ହେଉଛି, ଆପଣଙ୍କୁ ଏକ୍ସଟ୍ରା ଯାଇ ଖର୍ଚ୍ଚ କରିବାର ନାହିଁ କି ଏକ୍ସଟ୍ରା ଆସେସରିଜ୍ ଲଗେଇଲା ବେଳେ ଗାଡ଼ିରେ ଅସୁବିଧା ହେବାର ନାହିଁ କି ତାର କଟାକଟି ସେଗୁଡ଼ା କିଛି ନାହିଁ।
କିଛି ନାହିଁ।
ସିଏ ସବୁ କାମ ଅଲରେଡ଼ି ହେଇଯାଇଛି।
ହେଇଯାଇଛି। ସେକେଣ୍ଡ ଥିଙ୍ଗ, ଆପଣଙ୍କୁ ଯେ ଯେଉଁ ବି ପସିବଲ୍ କାମ ଲାଗିଲା, ଯେହେତୁ କମର୍ସିଆଲ ଗାଡ଼ି ଅଛି, କିଛି ବି ଖୋଡ଼ ଖାଡ଼ ଦୌଡ଼ ଦାଡ଼ କିଛି ଜିନିଷ ଚାଲୁନି, ଏଇଟା ଟାଇଟ୍ ହେବ କି ଏଇଟା ଇଏ ହେବ କି ସସ୍ପେନ୍ସନରେ କିଛି ପ୍ରୋବ୍ଲେମ୍ ଲାଗିଲା କି କୌଣସି ପ୍ରକାର ଆପଣଙ୍କର ମାନେ ଜେନୁଇନଲି କିଛି ଆପଣ କାମ ରିକ୍ୱାରମେଣ୍ଟ ଅଛି, ସେ ସବୁ ବି ହେଇଯିବ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଫୁଲ୍ ସର୍ଭିସ୍। ଆମର ମୋଟିଭ୍ ରହୁଛି ଗାଡ଼ି ଏଇଠୁ ବାହାରିଲା ମାନେ ଆଉ ଟଙ୍କାଟାର ଯେମିତି କାମ ଆଉ ଆସ ପଡ଼ିବନି।
ଏଇଟା ଭାଇ ରେଟ୍ କେତେ ଦେବେ ଭାଇ ସମ୍ବଲପୁର ନମ୍ବରଟା?
ଏଇଟା 2017ର ଗାଡ଼ି ଅଛି, 7,70,000ରେ ଆସିବ।
ଆଉ ଚଣ୍ଡିଖୋଲ ନମ୍ବରଟା କୋଉ ଇୟର ଅଛି ଏଇଟା? 83 26।
ଚଣ୍ଡିଖୋଲ ନମ୍ବର 2016ର ଗାଡ଼ି ଅଛି, ପାୱାର ଷ୍ଟେରିଂ ମଡେଲ, ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟେରିଂ। 2016ର ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟେରିଂ ମଡେଲ ଅଛି, ମାନେ ଡିଆଇ ଇଞ୍ଜିନ୍ରେ ପାୱାର ଷ୍ଟେରିଂ, ଦମଦାର engine, pump low pressure high ପ୍ରେସରର ଝାମେଲା ନାହିଁ। ଡିଆଇ ଇଞ୍ଜିନ୍ରେ ପାୱାର ଷ୍ଟେରିଂ।
ଫୁଲ୍ ପାୱାର ପୁରା।
ପୁରା ଫୁଲ୍ ପାୱାର ସାଙ୍ଗରେ ପାୱାର ଷ୍ଟେରିଂ, BS3 model ଏଟା।
BS3।
ଆଉ ଏଟା ବହୁତ ରେୟାରଲି ଆଭେଲେବଲ୍, ରେୟାରଲି ଆଭେଲେବଲ୍। ଏଟା ଆପଣଙ୍କୁ ଆସିଯିବ ଓନ୍ଲି 6,60,000 ଦେଇଦେବ।
660। ଆମର ଓନର କେତେ ଅଛି?
ଏଇଟା ଫାର୍ଷ୍ଟ ଓନରରେ ଗାଡ଼ି ମିଳିବ।
ଫାର୍ଷ୍ଟ ଓନର ଅଛି?
ଫାର୍ଷ୍ଟ ଓନରରେ ଗାଡ଼ି।
ତା ପାଖରେ ଆଉ ଗୋଟେ କଳାହାଣ୍ଡି ନମ୍ବର ଗାଡ଼ି ଅଛି। ଇଏ ବି ହ୍ୱାଇଟ୍ କଲର୍। ଇଏ ରେଟ୍ କେତେ ଅଛି?
ଏଇଟା 2016ର ଅଛି। ଏ ବି ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟେରିଂ ଅଛି। ମାତ୍ର ଦୁଇଟା ହିଁ ମଡେଲ ଅଛି ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟେରିଂ। ଫାର୍ଷ୍ଟ ଓନରରେ ବି ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିବ 6,90,000ରେ ଆସିବ।
6,90,000।
6,90,000।
ଆଉ ତା ପାଖରେ ଆମର ବାଲେଶ୍ୱର ନମ୍ବର 3839, ଇଏ କେବେକାର?
2016 ମଡେଲ ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। 6 ଲକ୍ଷ 50 ପ୍ରାଇସ୍ ରଖା ହେଇଥିଲା, 5,99,000 ଦେଇଦେବ।
ଫାଇନାଲ 5 99?
5 99।
ଲୋକ ଆସିଲେ ଟେଷ୍ଟ ଡ୍ରାଇଭ୍ ମିଳିବ ତ?
ନିଶ୍ଚୟ, ଆପଣ ଆସନ୍ତୁ, 5-7 କିଲୋମିଟର ଡ୍ରାଇଭର ନେଇକି ଆସନ୍ତୁ, ଡିଏଲ୍ ନେଇକି ଆସନ୍ତୁ, 5-7 କିଲୋମିଟର ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଆଉ ସବୁବେଳେ କହିବି, ଆପଣ ଯଦି ଆସୁଛନ୍ତି, ମେକାନିକ୍ ଧରିକି ବି ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ଏମିତି ତ ଆମେ ଗ୍ୟାରେଣ୍ଟି ୱାରେଣ୍ଟି ଦେଉଛୁ, ଫିର୍ ବି ଆପଣଙ୍କ ନିଜ ସେଲ୍ଫ ସାଟିସ୍ଫାକ୍ସନ୍ ପାଇଁ ଆପଣ ମେକାନିକ୍ ଧରିକି ଆସନ୍ତୁ। କାହିଁକି ନା ଆମେ ଯେତେବେଳେ ଗାଡ଼ି ନିଜେ ଉଠେଇବା ପାଇଁ ଯାଉଛୁ, ଆମେ ନିଜର ଇନ୍ ହାଉସ୍ ମେକାନିକ୍କୁ ଧରିକି ନେଇକି ଯାଉଛୁ। ସେମିତି ବି ଆପଣ ଯେମିତି ଗାଡ଼ି ଆମ ପାଖରୁ ନେବ, ଆମକୁ ସେତିକି କନଫିଡେନ୍ସ ଅଛି କି ଆମର ଗାଡ଼ି ଭଲ ଅଛି। ସେଥିପାଇଁ ଆମେ ସବୁବେଳେ କହୁଛୁ କି ଆପଣ ମେକାନିକ୍ ଧରିକି ଆସନ୍ତୁ।
ପୁଣି ୱାରେଣ୍ଟି ବି ଦିଆଯାଉଛି।
ୱାରେଣ୍ଟି ବି ଦିଆହେଉଛି ତା ଉପରେ।
ସେଇ ହିସାବରେ କନଫିଡେନ୍ସ ୱାରେଣ୍ଟି ଦିଆହେଉଛି। ଏଠି ଆପଣଙ୍କର କହିବା ବାରିପଦା ନମ୍ବର ଗୋଟେ ଅଛି, 7745। ଇଏ ଓନର କେତେ ଅଛି ଏଇଟା?
ଏଇଟା ବି ଆପଣଙ୍କୁ ସେକେଣ୍ଡ ଓନରରେ ଗାଡ଼ି ରହିବ। ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି, 2014ର ଗାଡ଼ି ଅଛି। ଗାଡ଼ି ଫୁଲ୍ଲି ଅପଡେଟ୍ କଣ୍ଡିସନରେ ଅଛି। ସାମ୍ନା ଗାର୍ଡ଼ ଲାଗିଯାଇଛି, ଲଗେଜ୍ କ୍ୟାରିୟର ଲାଗିନି। ଗାଡ଼ି ପୁରା ଓରିଜିନାଲ ପେଣ୍ଟରେ ବି ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିଯିବ 5,50,000ରେ ଆସିଯିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ପେପର କଥା। ପେପର ଭାଇ ଦୂର ଲୋକ, କାରଣ ଏ ଭାଇ ପେପର ସବୁ ଠିକ୍ ରହିବା ଦରକାର, କାରଣ ଏଇଟା ଭଡ଼ା ଗାଡ଼ି ସବୁ।
ଶୁଣନ୍ତୁ, କମର୍ସିଆଲ ସେଗମେଣ୍ଟ ଗାଡ଼ି ରହୁଛି। ଆପଣଙ୍କୁ ପେପରରେ କେଉଁ ପେପର 5 ଦିନରେ ହେଇଯାଉଛି, କେଉଁ ପେପର 15 ଦିନରେ ହେଇଯାଉଛି। ବୁଝିପାରିଲେ? କାହିଁକି ନା ଏଇଟା ଡିପେଣ୍ଡ ହେଉଛି ପ୍ରିଭିୟସ୍ ଏନ୍ଓସି ଉପରେ। ଯେତେ ଜଲ୍ଦି ଆସୁଛି ସେତେ ଜଲ୍ଦି। ଫିର୍ ବି ଗୋଟେ ଅନ୍ ଆନ୍ ଆଭରେଜ୍ ଆପଣ ପିରିୟଡ଼ ଯେତେବେଳେ ଧରିବେ, 15 ଟୁ ୱାନ୍ ମନ୍ଥ ଭିତରେ ପେପର ହେଇଯାଉଛି। 15 days।
ଇଏ ସବୁ ଆମର Cash ଗାଡ଼ି ଅଛି ନା କ'ଣ ଅଛି?
ସବୁ ଗାଡ଼ି ଆପଣଙ୍କର ଯେଉଁ ଅଛି, କୌଣସି ପ୍ରକାର ଗାଡ଼ି ଆପଣ ଯେତେବେଳେ ଗାଡ଼ି ଆସିବେ, ଆପଣ ଟଣା ଗାଡ଼ି ଯେମିତି ରେପୋ ହେଇଥିବା ଗାଡ଼ି କି ଷ୍ଟକୟାର୍ଡ଼ ଗାଡ଼ି କି ଆପଣଙ୍କର ଅକ୍ସନ୍ ଗାଡ଼ି ଆପଣଙ୍କୁ ମିଳିବନି। ଆପଣ କୌଣସି ଯେମିତି ଯେବେ ଅକ୍ସନ୍ ଗାଡ଼ି ନେବେ, ତାର ତ ଅରିଜିନାଲ ପେପର ସବୁ ମାଲିକ ପାଖରେ। ଅକ୍ସନ୍ ଗାଡ଼ିରେ ତ ଅରିଜିନାଲ ପେପର ନଥାଏ। ଏଣ୍ଡ ଟୁ ଏଣ୍ଡ RC, Malik Aadhaar card, insurance, ସବୁ ଜିନିଷ ଅରିଜିନାଲ ଏଇଠି ଭେରିଫାଏ କରିକି ଗାଡ଼ି ନେଇକି ଯାଇପାରିବେ।
9 ସିଟର ବୋଲେରୋ, ସବୁଠୁ ବଡ଼ ଷ୍ଟକୟାର୍ଡ଼ ଓଡ଼ିଶାରେ ସିଫ୍ଟିଂ ଗିୟର୍ସ। ବାଟ ଭାଇ କହିଦିଅନ୍ତୁ, ଜଗତପୁର କୋଉଠି ଅଛି ଜଗତପୁର ଏଇଟା?
କଟକ ଜଗତପୁର ଆସିବେ। କଟକ ଜଗତପୁର ସାଲେପୁର କେନ୍ଦ୍ରାପଡ଼ା ରୁଟ୍ରେ 2.5 କିଲୋମିଟର ମାତ୍ର ଆସିବେ। ଜିଓ ପେଟ୍ରୋଲ ପମ୍ପ ଦେଖି ଦେଖି, ଯୋଉଟା ଗୁଞ୍ଜରପୁରରେ ପଡ଼େ, ଜିଓ ପେଟ୍ରୋଲ ପମ୍ପ 100 ମିଟର ଆଗରେ ଡାହାଣ ପଟେ ଆମ ସୋରୁମ୍ ଅଛି।
ଆଗକୁ କୋଉ ଗାଡ଼ି ଆସିବ?
ଆଗକୁ ବୋଲେରୋ ଆସିବ, ସ୍କର୍ପିଓ ଆସିବ।
ସ୍କର୍ପିଓ ବି ଆସିବ।
ଆସିବ।
ଆପଣ ଦୁଇଟା ଷ୍ଟକୟାର୍ଡ଼ ଅଛି, ଗୋଟେ ପାହାଳରେ, ଗୋଟେ ଭୁବନେଶ୍ୱର। ଯେଉଁମାନେ ବ୍ରହ୍ମପୁର ଆସୁଛନ୍ତି, ସେପଟେ ଭିଜିଟ୍ କରିପାରିବେ, ଏଠିକି ଆସିପାରିବେ। ଆଉ ଏପଟ ଲାଇନ୍ ତ ଏଇଠିକି ଆସିବେ ଆଉ।
ଯେଉଁ କଷ୍ଟମର ମାନେ କଟକ ଜଗତପୁର ଜାଣିନାହାନ୍ତି, ମୟୂରଭଞ୍ଜରୁ ଆସୁଛନ୍ତି, ବଲାଙ୍ଗୀରରୁ ଆସୁଛନ୍ତି, କୋରାପୁଟରୁ ଆସୁଛନ୍ତି, ଆଉ ଆପଣଙ୍କର ମାଲକାନଗିରି ହେଇଗଲା, ଆପଣ କାଲାହାଣ୍ଡି ରୁ ହେଇଗଲା, ସେପଟେ ସାଇଡ଼୍ ଯେତେବେଳେ କଷ୍ଟମର ଆସୁଛନ୍ତି, ଟେନସନ୍ ନେବାର ନାହିଁ। ଆପଣ ବସ୍ ଷ୍ଟାଣ୍ଡ କି ରେଲୱେ ଷ୍ଟାଣ୍ଡ ଆସିଯିବେ, ଆମ ପିଲା ଯାଇକି ସେଠୁ ପିକଅପ୍ କରିକି ନେଇକି ଆସିବେ, ପୁଣି ନେଇକି ସେଇଠି ଡ୍ରପ୍ କରିଦେବେ। ଆଣ୍ଡ ସେଟା ଆପଣ ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ଆପଣ ଆସନ୍ତୁ, ସେତିକି ସର୍ଭିସ୍ ଆମ ପାଖରେ ଏକ୍ସପେକ୍ଟ କରିପାରିବେ। ଆପଣ ଗାଡ଼ି ଆସନ୍ତୁ, ପୁରା ଫୁଲି ଆପଣ କୋଅପରେଟ୍ କରି ଗାଡ଼ି ଆପଣ ପିକଅପ୍ ଆଣ୍ଡ ଡ୍ରପ୍ ଯେଉଁ ଅଛି, ଫୁଲି ଆପଣ ଫ୍ରି ଆପଣଙ୍କୁ ସିଫ୍ଟିଂ ଗିୟର୍ସରୁ ପାଇପାରିବେ।
Pick up ଆଉ drop ନାଇଁ? ସିଫ୍ଟିଂର ଏମିତିଆ ଫାସିଲିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। କଲେକ୍ସନ୍ ଦେଖିଦେଲେ, 20ର ବୋଲେରୋ ବି ଅଛି, ଯେଉଁଟାକି ଆପଣଙ୍କର କହିବା ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ ଗାଡ଼ି। ଆଗକୁ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ସ୍କ୍ରିନ୍ରେ ଅଲରେଡ଼ି ସିଫ୍ଟିଂ ଗିୟର ନମ୍ବର ଦେଇଦେଇଛି। ସେ ପର୍ଯ୍ୟନ୍ତ ସାମୁଏଲ ଭାଇ ଆଉ ମୁଁ ରହିଲୁ ସିଫ୍ଟିଂ ଗିୟର୍ସରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।